ତାହେଲେ ଫାଇନାଲ ହେଲା, କୁଆଡେ କୁଆଡେ ବୁଲିବାକୁ ଯିବ? କ୍ରସ୍ କରିଯାଇଛି ବେଣ୍ଟକାର ବ୍ୟାଙ୍କ ଆରମ୍ଭ ହେଲା।
Good morning, everyone. Myself is Sophia.
This result as a
ନମସ୍କାର, ଜୟ ଜଗନ୍ନାଥ। ଆଉ ସକାଳେ ପୁରା ବହୁତ ବିଜି ସେଡ୍ୟୁଲ୍। ତ ପଞ୍ଚୁକର, ଆପଣଙ୍କର ପଞ୍ଚୁକର ଦ୍ୱିତୀୟ ଦିନରେ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଅଭିନନ୍ଦନ। ତ ଏପର୍ଯ୍ୟନ୍ତ ମୁଁ କିଛି ବି କାମ ଷ୍ଟାର୍ଟ କରିନି। ଆଉ 6:20 ହେଇଗଲାଣି, ଗାଧୋଇ ପାଧେଇ ତ ପଳେଇ ଆସିଛି। ଆଉ ପଞ୍ଚୁକର ଗୋଟେ ମେନ୍ ଜିନିଷ ହେଲା, ଯେଉଁଟା ମାନେ କାର୍ତ୍ତିକ ମାସ ଯାକ ପାଳନ କରନ୍ତୁ ନ କରନ୍ତୁ, ପଞ୍ଚୁକରେ ନିହାତି ପାଳନ କରିବେ। ସେଇଟା ହେଲା ଡେଲି ମୁଣ୍ଡ ଧୋଇବେ, କାହିଁକିନା ସେଇଟା ଗୋଟେ ଅଛି, ସେଇଟା କଲେ ଭଲ ନା ଆପଣଙ୍କର କାର୍ତ୍ତିକ ମାସର ଯେଉଁ ବ୍ରତଟା ରଖନ୍ତି, ସେଇଟା ଫଳପ୍ରଦ ହୁଏ। ମୋତେ ବି ଏଇଟା ଜଣା ନଥିଲା, ଆଉ ମୋତେ ଏଇ ବର୍ଷ ଜଣେ ବ୍ରାହ୍ମଣ କହିଲେ, ଆଉ ମୁଁ ସେଥିପାଇଁ ଏ ବର୍ଷ କାଲି ବି ମୁଣ୍ଡ ଧୋଇଥିଲି, ଆଜି ବି ମୁଣ୍ଡ ଧୋଇଛି, ଆଉ 3 ଦିନ ଯାକ ବି ମୁଣ୍ଡ ଧୋଇବି। ତ ଚାଲନ୍ତୁ, ଏବେ ଇଏ କରିବି, କ'ଣ କହିଲେ, ଯେଉଁ ଗୁଡୁଲର ଟିଫିନ୍ ତିଆରି କରିବି, ଆଉ ବହୁତ ସାରା କାମ ଅଛି ଗୁଡୁଲର। ଆଜି ଗୁଡୁଲକୁ ଟିଫିନରେ ପରଟା ଆଉ ମଟର ତରକାରୀ, ତାର ଫେଭରେଟ୍ ମଟର ତରକାରୀ, ଆଉ ଗୋଟେ ପିଜୁଳି ଥିଲା, ତା ଦେହରେ ଟିକେ କଳା ଲୁଣ ସ୍ପ୍ରିଙ୍କଲ୍ କରିକି ଦେଇଦେଇଛି। ଦେଖିବା ସେପଟେ ସେ କାମ ସରିଲାଣି କି ନାହିଁ।
ମମି ଏଠି ସକାଳୁ ସକାଳୁ ସବୁ ସଜାଡ଼ା ସଜଡ଼ି ଚାଲିଛି ନେବି ବୋଲି।
ଦେଖ, ସେ ଗାଈ ପଶିଗଲା ଘରେ।
ଏଇଟା ଘଷି ଘଷି ଛାଡ଼ିଯିବ।
ନାଇଁ, କାହିଁ ଛାଡ଼ିବ? ତାର ବ୍ୟାଗରେ ହାଲକା କି ପୁରେଇକି ଛାଡ଼ିଯିବ।
ମୁଁ ଜାଣିନି ସବୁ।
ଗୋଟେ ଘାସ ପୁରେଇଛି।
ମୁଁ ଗୋଟେ
ମମି ଦେଇଛି ଗୋଟେ ଆନିମଲଙ୍କ ଭିତରେ ଗୋଟେ ଆନାକୋଣ୍ଡା ଦେଇଛି, ତୋଳି ଦେଇଛି ଲାଲ।
ଗୋଡ଼ି ଗୁଡ଼ା ତାରି ଭିତରେ ପୁରେଇ।
ସବୁ ତା ଦେହରେ ଏଗୁଡ଼ା ଯାଇକି ଦେଇଦେବୁ। କାହା ଜିମା କହିଲୁ?
ମୁଁ ଜାଣିଛି, ମୁଁ ଜାଣିଛି।
ତନୁଜା ମ୍ୟାମକୁ ଜିମା ଦେଇଦେବୁ। ହ୍ୟାଙ୍କି ପକେଟରେ ପୁରା ସ୍ୱେଟର ପିନ୍ଧିବନି କି?
ମୁଁ ଦେଇଦେ।
ସ୍ମାର୍ଟଲି କହିବୁ ହେଲା।
ଆମର ପୁରା ପାର୍ଟି ଅଛି, ଶୁଣା ବୋଉ ପଚାରି ପାରୁଛି।
କ୍ରସ୍ କ୍ୱେଶ୍ଚିନ୍ ପଚାରିଲେ ଆଇଡ଼ିଆ ଲଗେଇବୁ। ଯିଏ ବି ପଚାରିବ ଭଲକାନିକର କ୍ରସ୍ କ୍ୱେଶ୍ଚିନ୍, ସେଇଟା ଆଇଡ଼ିଆ ଲଗେଇବ। ଆଉ ଘୋଷିକି ଗଲେ କ୍ରସ୍ କ୍ୱେଶ୍ଚିନ୍ କିଛି ଲାଭ ନଥାଏ। ଯୋଉଟା
Volcanic eruption is a natural process that occur.
ବାସ୍, ଭଲକାନିକର କ୍ୱେଶ୍ଚିନ୍ ଆସିବ।
ମୋରି କ୍ୱେଶ୍ଚିନ୍ ଅଛି।
ବାସ୍, କିଛି ନାହିଁ, ଗୋଟେ ଜିନିଷ ହେଲା।
ଯିଏ ପଚାରିବ ତା ମାନେ କଣ ତତେ ଯିଏ ପଚାରିବ?
ନାଇଁ, ସାଇନ୍ସ
କଳ ପଟେ ଯାଉଛି, ପଟେ ଯାଉଛି, ତୁ କଣ ସାଙ୍ଗେ ସାଙ୍ଗେ ଘୋଷି ଦବୁ?
ନାଇଁ, କ୍ରସ୍ କ୍ୱେଶ୍ଚିନ୍ଟା ଘୋଷିଲେ କିଛି ଭାଲୁ ନଥାଏ। କ୍ରସ୍ କ୍ୱେଶ୍ଚିନ୍ଟା ମୁଣ୍ଡରେ ରଖିଥାନ୍ତି, ସେଟା ଯୋଉଟା କି ମନକୁ ଆସିବ ହେଲା। ଭୋଲକାନିକ ଇରପ୍ସନଟା କେତେ ଟାଇପ୍ର?
ସେ
ଥଣ୍ଡା ପାଣି ପିଇବୁନି, ଆଉ କ'ଣ ଗରମ ପାଣି ପିଇବୁ? ରୁଟି କରିସାରିଲିଣି। ଆଉ କାଲି ରାତିରେ ଟିକେ ବୁଟ ବତୁରେଇ ଦେଇଥିଲି, ଆ ଦେହରେ ଟିକେ ଭଣ୍ଡା, ଗାଜର, ଝୁଡ଼ଙ୍ଗ ଛୁଇଁ, କଖାରୁ ପକେଇ ଟିକେ ଅରୁଆ ମସଲା ଦେଇକି, ଅଦା ଆଉ କରି ମସଲା ଦେଇକି ଟିକେ କରିଦେବି। ସାର୍ ଖାଇବେ, ଟିଫିନ୍ ନେଇକି ଯିବେ। ଆଉ ଏପଟେ ଟିକେ ଗେଲୁର ପାଣି ବସେଇ ଦେଇଛି। ଗେଲୁକୁ ଆଜି ଗାଧେଇକି ନେଇକି ଯିବି, କାହିଁକିନା ଆଜି ହୁଏତ ଆସୁ ଆସୁ ଡେରି ହେଇପାରେ ସ୍କୁଲରୁ। କାଲିଠୁ ଗାଧେଇନି। ଏ ଖାଇଦେବୁ, ଦେଇଦେବି ସେଇଠି, ମାମା ଖୁଆଇଦେବ। ନାଇଁ।
ଯା ଦେଖିବୁ, ଦେଖ ଯା, ଗଣେଶ ବାହାରିଲାଣି।
ଆଉ ଶୀଘ୍ର ଖାଇଦେ।
ଦେଖ, ଗଣେଶ କେମିତି ମାଟିରେ ତିଆରି କରି ଦେଖୁଛୁ।
ତୁ କେମିତି ଫଟାଫଟ ଚାଲିବୁ?
ଧୀରେ ଧୀରେ ଚଲେଇଲେ ଚାଲିବ। ହେଲେ ଦେଖ ଲୋ, କିଏ ଗୋଟେ ସାବୁନ ଲଗେଇଲେଣି।
ରେଡ଼ି ହେଇଗଲେ ଯିବା। ଗେଲୁ ଗଞ୍ଜି ପାଲଟିଲା, ଓଦା କରିଦେଇଥିଲା, କାମ ଲଗଉଛି ଖାଲି। ଡାଡି ଗାଡ଼ିଟା ତଳକୁ ଖସେଇ ଦେବେ।
ତା ମମି ଯେମିତି ଖସଉନି ନା, ମୁଁ ଖାଲି ଖଜିରା କରୁଛି।
ହଁ, ମମି ସବୁ କରୁଥିବ, ଲାଷ୍ଟକୁ ମମି କ'ଣ କରୁଛି କି? ମମି କିଛି କରୁନି, ସବୁ ଡାଡି କରୁଛନ୍ତି। ମମି ଖାଲି ଘରେ ବସିକି ଗୁଣ୍ଡା ଗଣୁଛି। ଆଜି କେତେ ଆବସେଣ୍ଟ ଅଛନ୍ତି? କିଏ? ଦୁଇଟା ପିଲା ଆବସେଣ୍ଟ ଅଛନ୍ତି ନା? ଦୁଇଟା ତିନିଟା ପିଲା। ତ ତାଙ୍କର ସାଇନ୍ସ ଏକ୍ଜିବିସନ୍ ପାଇଁ ଏଠି ସବୁ ପିଲା କେତେ ତଳେ ଅଛନ୍ତି। କ'ଣ ତମ ଟପିକ୍ କ'ଣ?
Digestive system.
Digestive system. କ'ଣ କହିଲ?
Good morning, respected sir and ma'am. First of all, I will welcome to our LTV Science Exhibition 2023 and a lot of thanks to encourage our group. My
madam, ଟିକେ ଖାଲି ଶୁଣିଦିଏ କ'ଣ।
Members' name is Sai Krishna and
ଟିକେ ବୁଲେଇ ଦବା ଖାଲି। ଇଲୋ, ମୋ ସାନଭି କ'ଣ କରୁଛି ମୋର? ମୋ ସାନଭି କ'ଣ କରୁଛି? କ'ଣ କହ, ମୋ ସାନଭି କ'ଣ କରୁଛି? ମ୍ୟାଡ଼ାମ ନମସ୍କାର କରିବାକୁ ଭୁଲି ଯାଇଛି। କହୁନ, ସେ ଟିକେ ନର୍ଭସ୍ ରହୁଛି ନା। ଆଚ୍ଛା, ହଉ ଚଳିବ, ଫାର୍ଷ୍ଟ ଟାଇମ୍ ସେମିତି ହୁଏ। ତମର କ'ଣ ଅଛି? ଆଡିସନ୍ ମ୍ୟାଥର। ଆଚ୍ଛା, 9ରୁ 4 ଆଡ଼୍ କଲେ କେତେ ହେବ? ମୁଁ ଖାଲି କୋଶ୍ଚିନ୍ ପଚାରିବି, ମୋତେ କେହି ବୁଝିବା ଦରକାର ନାହିଁ। 9 ପ୍ଲସ୍ 4 କେତେ? ହଁ, ଭେରି ଗୁଡ୍। ତମର topic season and clothes. How many seasons there are? How many seasons? How many seasons in a year there are? How many seasons? Huh? Huh? Six. Very good. Name them. ଛୋଟ ପିଲା ଟିକେ ଟିକେ। Very good. Standard 4. ହଁ, କର।
Good morning, everybody. This is Priyanshu from Standard 4 AK Vidya Mandir. Me and my science expert friends going to represent how volcanic eruption occurs. I appreciate the opportunity to discuss our topic, volcanic eruption. Volcanic eruption is a natural process that occurs when molten rock, ash, gases run away from a volcano. This result as a instance of pressure up below the earth's surface. Thank you, my friend. I say more introduce about volcanic.
Good morning, I am Sanjay Dutta from Standard 4 AKB. Volcanic eruption can affect very badly on the environment, surrounding communities and also on local climates. Volcanoes are usually found at the boundaries of tectonic plates where the Earth's crust is either folding, pulling or sliding at one another. These interactions create a lot of stress and pressure and in the Earth's interior and formation of magma chamber and below the surface. Now my friend Aryan will introduce about.
Good morning, ma'am. My name is Alexa for Standard 4. Magma is a mixture of water, rocks, gases, and minerals. Crackles on the pressure of magma chamber, it becomes a result of volcanic eruption. Now my friend Ayushman Satpathy say about volcano.
Good morning, everybody. I am Ayushman Satpathy from class 4 AKB. Before an eruption, there are signs that change gases, emotion and deformation of the soil. Volcanic eruption deep within the earth is so hot and some rocks melt slowly and become a thick white substance called lava. Now my friend Ayushman Pati say something more.
Morning, all of you. My name is Ayushman Satpathy from Standard 4. When an eruption occurs, it can take several forms, that is effusive and explosive eruption. Effusive eruption involves the slow and gentle movements at volcano. Effusive eruption involves the most violent. Now my friend
Good evening, ma'am. I am Bhumit Panda, studying Standard 4. It can be powerful and very destructive event caused by the pressure of building of a molten rock under the earth's surface. And the pressure releasing result in an explode of lava and other materials formed by the volcano.
These are the overall process of volcanic eruption. Thank you.
Very good, very good. ଆଚ୍ଛା, ଆର ପ୍ରାକ୍ଟିକାଲ ଦେଖେଇଲନି?
Practical ଉଠିଲାନି।
ଆଚ୍ଛା, ଉଠିଲାନି। ଦେ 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 ଦେ।
ଆଉ ଟିକେ।
ବୋହିଗଲା, ଧୀରେ କର, ନଷ୍ଟ ହେଇଯିବ। ହଁ, ଥାଉ, ବେଶୀ ବାସି ପକାଅନି, ନଷ୍ଟ ହେଇଯିବ paper.
Hey, anyone has scissors?
I am Sai.
କୁହ। ବଢିଆ ହେଇଛି ତମ।
Natural non-living things like stone, mountain, hills.
ତ ତାଙ୍କର ଏଇଟା ଫାଷ୍ଟ ସାଇନ୍ସ ଏକ୍ଜିବିସନ ନା, ତାହେଲେ ଯାହା ବି ନର୍ଭସ୍ ରହିବେ। ଆର ବର୍ଷ ଆଡ଼େ project.
Me and my science friend going to represent how volcanic eruption occur. I appreciate the opportunity to discuss our topic.
Sir ଆସୁଛନ୍ତି, ସାର୍ ମ୍ୟାମ୍ ଆସିବେ, ଦେଖେଇବେ। ରହିଯାଅ, ରହିଯାଅ। ଏବେ ମ୍ୟାମ୍ ଜାଣିଛନ୍ତି।
ମ୍ୟାମ୍କୁ ଖାଲି ବୁଝେଇ
କହିଚାଲ।
କେମିତି କେତେ ଭୋଲକାନୋ कैसे होता है?
It is created by the pressure of magma.
Magma, rocks and gases.
Thank you. Cold drinks ନେଇ ଆସିଥାନ୍ତ, ଏଗୁଡ଼ା କାହିଁ ଆଣୁଥିଲ? କୋଲ୍ଡ ଡ୍ରିଙ୍କସ୍ ନେଇ ଆସିଥାନ୍ତ, ପକେଇ ଦେଇଥାନ୍ତ, ଟିକେ ଲୁଣ ପକେଇ ଦେଇଥାନ୍ତ, ହେଇଯାଇଥାନ୍ତା।
Morning, sir. I Aisha Nandita from Standard 4. Volcanic eruption can affect very badly
ଏପଟେ ବି ଟିକେ ଦେଖ।
Environment, surrounding communities and also global climate.
ଟପିକଟା କିନ୍ତୁ ବଢିଆ ଦେଇଛନ୍ତି ଆପଣ, ବଢିଆ topic.
Boundaries of tectonic plates, where the earth crust is either folding, pulling or
ହଁ, ମୁଁ କରିଛି ଏମାନଙ୍କର।
These interactions create a lot of stress and pressure.
ମୋର ୟୁଟ୍ୟୁବ ଚ୍ୟାନେଲରେ ଯିବ, ମୋର ୟୁଟ୍ୟୁବ ଚ୍ୟାନେଲରେ ଯିବ।
ଯାହା ଭଲ, ଏଇଟା କିଭଳି ଭାବରେ ସମସ୍ତ ମାନେ ପହଞ୍ଚି ପାରିବ ଇନଫର୍ମେସନ।
ଆପଣଙ୍କର ଏଇଟା କୋଉଥିରେ ଯିବ? ସଂଘର୍ଷ।
ସଂଘର୍ଷ ଟିଭି। ସବୁ ସମୟରେ, ସବୁ ଜାଗାରେ ସଂଘର୍ଷ କରି ଚାଲିଛୁ।
ୟୁଟ୍ୟୁବ ଚ୍ୟାନେଲ ନା? ଆଚ୍ଛା, ହଉ, ଯାଆନ୍ତୁ ଆପଣ ଷ୍ଟାଣ୍ଡାର୍ଡ 4। ମୋ ପୁଅ ପଢୁଛି ନା ଏଇଠି। ହଁ,
ନା, କାନ ଫାଟିଯିବ।
ଆୟୁଷ ତ ରକେଟରେ ପଳେଇଲାଣି ଚଢି। ଉଡ଼ିଯିବ ଚନ୍ଦ୍ରୟାନ।
ତାର କଣ ଚନ୍ଦ୍ରୟାନ?
ହଉ।
ତାର ଅନ୍ୟତା ମ୍ୟାମ୍।
ଆଚ୍ଛା।
ଅନ୍ୟତା ମ୍ୟାମ୍।
ପ୍ରୋଜେକ୍ଟଟା ଭଲ ହେଇଛି। କିଏ କରିଛି ତ ଘରେ? ବଢିଆ ହେଇଛି ପ୍ରୋଜେକ୍ଟ। ସୁନୀଲ ଭାଇ କରିଛନ୍ତି ପ୍ରୋଜେକ୍ଟଟା, ଭଲ ହବ ଅବଭିୟସଲି।
My project is blue coconut. This is pineapple, banana, cherry, jackfruit, coconut, pear, guava, lemon, lychee, mango, orange, pomegranate, papaya, plum, pear, plum, pineapple, strawberry, jackfruit, black juice, crocodile,
pineapple, watermelon. Very good. ସବୁ UKG ପିଲାଙ୍କର ପ୍ରୋଜେକ୍ଟ, ଛୋଟ ଛୋଟ ପିଲା।
ଖାଇବା ଜିନିଷ ଆଣିଛନ୍ତି। ଆଚ୍ଛା।
ତମେ କାହିଁ ଆସିବ ସାମ୍ନାକୁ?
ବୁଲା ହେଇ ସବୁ ପ୍ରୋଜେକ୍ଟ ଦେଖାଯାଉଛି। ଏବେ ବ୍ରେକ୍ ହେଇଛି, ପିଲା ସବୁ ଟିଫିନ୍ ଖାଉଛନ୍ତି। ଜର୍ଜକୁ ଦେଖାଅ, ଇଏ ଯାହା ଫାଇନାଲ କରିବେ ସେଇଆ ହବ ହେଲା। ମାଷ୍ଟର ମାଇଣ୍ଡ ନା, ଆଙ୍କୁ ହିଁ ଦେଖାଅ। କୋଉଠୁ ଆସିଛନ୍ତି ସାଇନ୍ସ ଏକ୍ସପର୍ଟ ଗୁଡାକ, ମୁଁ ଜାଣିପାରୁନାହିଁ। ହେଇ ରହିଲା, ଭୋଲକାନିକ ଇରପ୍ସନ ହେଇଗଲା ଆଉ କଣ। ସେଇଆ ଯାହା ଦୋଷ ହବ ପ୍ରିୟାଂଶୁର ନା, ଆରେ ଆୟୁଷ ସବୁବେଳେ ପ୍ରିୟାଂଶୁ ଦୋଷ ଦେଲା। କୋଉଠି ମିଳିବ କହୁନ, ମୁଁ ଯାଇ ସେଠି ଗ୍ରୋସରୀ ଦୋକାନ ନେଇଯିବ ଛକ ପାଖରେ। କୋଉଠି କହିଲ? ଛକ ପାଖରେ। ମୁଁ ଯିବି ନା ତମେ ଯିବ? ହଉ, ତମେ ଯାଅ। ମୁଁ ଏଇଠି ଆଙ୍କ ପାଖରେ ଅଛି ହେଲା।
I appreciate the opportunity to discuss our topic, volcanic eruption. Volcanic eruption is a natural process that occurs when molten rock, ash, gases run away from a volcano. This occurs as a result of intense heat and pressure of below the earth's surface. Thank you, my friend. I will say some more introduce about volcanic.
ଆଜି ଖୋଜିଲାନି ଜମା ନା ଗେଲୁ? ଖୋଜିଛି ଟିକେ ନାକୁ।
ମମ୍ମି ମୁନି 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 ହେଲା, ରହିଲା ତାପରେ।
ନାଇଁ, ମୁଁ ଏଥର କାଲିଠୁ ସେୟା କରିବି, ଛାଡ଼ି ଦେଇକି ଯିବି ପା। ଏଇ ମୋ ଟ୍ୟୁଜଡେଠୁ। ଶୁଣ, ମାକୁ ହଇରାଣ କରନି, ତୁ ଇଆଡ଼େ ଆ ବାରି, ମା ତାଙ୍କର ଖାଇବେ, ତୁ ଚାଲ, ମୁଁ ତୋତେ ସିଆଡ଼େ ଖୁଆଇଦେବି ବାଟରେ। ମା ତାଙ୍କର ଖାଆନ୍ତୁ, ମାଙ୍କୁ ହଇରାଣ କରନା କି ତାଙ୍କୁ ଇଏ କରନା, କଲବଲ କରନା। ଆସ, ଆମର ଆଜି ବଣ୍ଟା ହବ। ପୁଅ ପାଇଁ କାଢ଼ି ଦିଅ, ଗେଲୁ ପାଇଁ କାଢ଼ି ଦେଇକି ଲଙ୍କା ଜିରା ଗୁଣ୍ଡ ପକେଇ ଦିଅ।
ତମକୁ ଦେଇ ଦିଆଗଲା।
ବୋଉ କଣ ଲଙ୍କା ଜିରା ଗୁଣ୍ଡ ଖାଇବେନି?
ମୁଁ ଖାଇ ବସିଲେଣି।
ଓହୋ।
ଖାଇଦେଲେ ଯାଉଛନ୍ତି ଦବ ନା।
ତମେ ଖାଇସାରିଲେ ଦିଆହବ?
ମୁଁ ଖାଇ ବସିନି, ତମେ ଦେଇଦିଅ।
ନା, ତମେ ଖାଇସାର ଯା ନିୟମ।
ନାଇଁ, ମୁଁ ଖାଇ ବସିନି, ତମେ ଦେଇଦିଅ। ଆଉ ଗୋଟେ କଣ କହୁଥିଲେ ମୁଁ ଟୋକାର ଟିକେ କାଢିଦେ। ତାର ତ ଖାଲି ଫଳ ନାହିଁ, ଖାଲି ପାଣି ଆଉ। ହେଇ ତାକୁ ଖୁଆଇ ଦଉନୁ ନହେଲେ।
ସେ ଖାଇଲେ ହବ ନା ଖୁଆଇଦେବି, ଏଠି ଖାଇଲେ ହବ ନା। ବଣ୍ଟା ବଣ୍ଟି କାର୍ଯ୍ୟକ୍ରମ ସରିଲେ ଆମେ ଟିକେ ଖାଇବୁ, ଭୋକ ଲାଗିଲାଣି। ନାଇଁ, ସେ ଆଜି କ'ଣ କାଣ୍ଡଟା କରିଛି, କ'ଣ କାଣ୍ଡ କରିଛି?
ଚାଲ ଦେଖ, ତୁ ହେଲେ କାହା ପୁଅ?
ବାବା ପୁଅ ଚାଲ ହେଲା।
ସତ କହୁଛୁ ତ?
ଦେଖ ଏପଟେ।
ଆଉ ତୁ ଯାହା ପାଖରେ କାଖଉଛୁ ସିଏ ତୋର କିଏ? ସିଏ କିଏ?
ଏ କକୁ।
କକୁ କୁଆଡେ ଯାଇଥିଲା?
ଗଗ ଅଫିସ ଯାଇଥିଲା।
କେଡେ ଟାଉଟର, ବାପ ଲାଗେ ଚୁନ ଭଳିଆ କଣ ଶୁଇକିରେ।
ଆଜି ମାମିଆନି କହିଲା, ତୁ ବା ଛୁଆ ଭଳିଆ ଏମିତି ହଉ।
କହିଲେ ଆଜି କ'ଣ କାଣ୍ଡ କରିଛି ଟିକେ କହିଦେଲ।
କହିଲା, ତୁ ଭୁଲିଗଲେ କି ବାବୁ, ସେଇ ଯୋଉ କୁକୁଡ଼ା ଗୁଡାକ ଆସନ୍ତି, ତେଣ୍ଟା କରି ମାରୁ ତାକୁ, ତୁ ସବୁ ଭୁଲି।
ନାଇଁ, ଆଜି ପଚାରୁନ, ମୁଁ ମୋର ବେସନ ପିଠା କରୁଛି, ଗୁଡୁଲୁ ଖାଇବ ଆଲୁ ସେ ମୁଁ ଏମିତି କହୁନ ବାଲ୍ଟିରେ ତ ମୁତି ଦେଇଥିବ।
ଏଇଟାକୁ ବିଶ୍ୱାସ ନାହିଁ ଲୋ, ରୋଷେଇ ଏଇଟା ଜମା ପୁରେ।
ଏତେ ଯାଇଲୁ ଏ ଡବା ସେ ଡବା, ତୁ କହିବୁ ମିଛ କହୁଛି। ସେଉ ଖାଇଲେ ପୁରା ରୁଟି ଫୁଟି ଖାଇଲୁ, ଲାଷ୍ଟ ଡବାକୁ ବିକଳରେ କୋଦି ଖାଇବୁ, ଡବା ଭିତରେ ପୁରେଇଲି ହେଲା।
ହାଡେ କାଇଁ କରୁଛୁ? ବାଜିବ ମୁଣ୍ଡ।
ମୁଁ ସେଇ କଥା ଭାବୁଛି ଲୋ, ସେ ମୁତୁଛି।
ବାବା କୁଆଡେ ଡବା ଖାଲି ଏଇ ବାବା ପୁଅ ବାବା ଚାଲ ଗାଡି ଆଣି ଗୋଟେ ଲାଗିଛି ଆଉ ବାବା ଗାଡି କେତେ ଟଙ୍କା କଣ ସୁନା କହୁଥିଲା 2000 ଟଙ୍କା ପଡ଼ିବ।
ତେଲଉଛି।
ମୁଁ ଜାଣିନି, ସେ ଅନଲାଇନରେ ଦେଖିଲେ ହବ। କଣ କରିବା?
ନାଇଁ ମ, ସେଟା ବେକାର ବାଜ୍ୟ ଖର୍ଚ୍ଚ, କଣ ହବ?
ଝୁଲା ତ ଗୋଡ ଭଳିଆ।
ଏଇ ଏଡ଼ିକି ଟିକେ ଗାଡି ଯୋଉ ଏମିତି ଷ୍ଟେଡିୟମ ବୁଲଉଥିବ।
ହୁଁ, ଗୀତ ବାଜୁଥିବ, ଷ୍ଟେରିଂ ବୁଲଉଥିବ। ଆଜି ଯେମିତି ମନେ ରଖିଦଉଥିଲ ଦୋକାନ, ଯେମିତି ଜହି ଦୋକାନ ହେଇଗଲା, ମୁଁ ଏମିତି କହି ଆସିଛି, ମୁଁ ଭଟିକି ସିଆଡ଼କୁ ସାଙ୍ଗେ ସାଙ୍ଗେ ଏପଟକୁ ମୁହଁଟାକୁ ବୁଲେଇ ଦେଇ, ଧନ ଦେଖିଲୁ ସେଠି ନୁହଁ ଦିଟା ଏମିତି ବୁଝିପାରୁଛ?
ସେଟା ଏତେ ପଇସା ହେଇନଥିବ।
ସେଠି ଗପ ଶୁଣି ଶୁଣି ପଳେଇଲା। ସେଠୁ ତ ପଳେଇଲା, ଯେମିତି କ୍ରସ୍ କରିଯାଇଛି ବେଣ୍ଟକାର ବ୍ୟାଙ୍କ, ଆରମ୍ଭ ହେଲା ଫୁଙ୍କା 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 ହେଇ ଲାଷ୍ଟ ନଟିଆ କଥା କହିଲି, ନଟିଆ ସବୁ ଫୁଙ୍କା ପୋଡ଼ି ଦେଇଛି କହି କହି ଘର ଯାଇ ନେଇ। ତଥାପି ଘରେ ପେଁ ପେଁ ହଉଥିଲା, ତାପରେ ଭୁଲିଗଲା ହେଲା।
ଆଉ ଆଜି କିଛି ରାତି ଜିନିଷ ଆଣିଲନି?
ଫୁଙ୍କା।
ଫୁଙ୍କା।
ଆଜି ଟିଫିନ ନେଇନି କି ୱାଟର ବୋତଲ ନେଇନି।
ମାରେ ମାରେ।
ସେ ବା ମୁଁ ତ ଆଜି ଛାଡ଼ି ଦେଇ ପଳେଇଥିଲି ନା, ସେ ତ ସବୁ ସବୁ ପିଲା ଯେତେବେଳେ ଟିଫିନ ଖାଇଲେ, ଯାଇକି ମିସ୍କୁ କହିଲା, ମିସ୍ ମିସ୍, ମୋ ଟିଫିନ ନାହିଁ ବା ବୋତଲ ନାହିଁ, ପାଣି ବୋତଲ ନାହିଁ, ଡାଡି ଦିନା।
ନୂଆ, ମୋର ବି ଏଇଟା ନୂଆ।
ସେଇଠୁ କ୍ୟାଣ୍ଟିନରୁ କଣ ଦେଇଥିଲେ, କୁଆଡ଼େ ଖାଇଲା, ଖାଇଲା କି ନ ଖାଇଲା ମୁଁ ତ ଦେଖିନି।
ଆମେ ଚାଲ, ସେଟା ଡାଡି ମମି ବ୍ୟାଗ ରହିବ। ନାଇଁ, ଏଇ ବାବା ପାଖରେ।
ସ୍କୁଲ ପାଠ ଆଗ ସାରିଦେ।
ଆମେ ଯିବା।
ଟ୍ୟୁସନ ପାଠ କାଲି ସକାଳେ କରିପାରିବୁ। କାହିଁକି ବୁଝିକି କରିବୁ, ବୁଝେଇଦେବି କରିବୁ। ତାହେଲେ ଫାଇନାଲ ହେଲା, କୁଆଡେ କୁଆଡେ ବୁଲିବାକୁ ଯିବ?
ମତେ ଯାହା ଲୁଗା ପତ୍ର ଦେବେ ତତେ ନେଇକି ଦେବି।
ହଁ। ଡ୍ରାଇଭର କିଏ?
କୁଆଡେ ନାହିଁ, ବାଲୁକେଶ୍ୱର ମନ୍ଦିର ଛଡା କୁଆଡେ।
ଜାଣ।
କରିକି ଆସିବି, ମୋ ଧନ ଗୋଡ଼ ଭଲ ଲାଗିଲେ।
ଏ ଯା, ତୁ ଆଜି ବାଲ୍ଟିରେ କେମିତି ମୁତିଲୁ କିରେ? ମୁଁ ସେଇ କଥା ଭାବୁଛି। ରୋଷେଇ ଘରେ।
ରୋଷେଇ ଘରେ ମୋ ନୂଆ ବାଲ୍ଟିରେ ପାଣି ଥୁଆ ହେଇଥିଲା।
ନୂଆ ବାଲ୍ଟିରେ ମୁତିନି, ଛୋଟ ବାଲ୍ଟିଟା ନେଇ ମୁତି। ମୁଁ ବି ଦେଖିନି। ଆଜି ମାମାଲିର ବାର୍ଥଡେ, ସମସ୍ତେ ୱିଶ କରିଦବ ମାମାଲିକୁ। ମାମାଲି ଗୋଟେ ମୋର ଇଏ ଭିଉଅର୍ସ, ପୁରା ରେଗୁଲାର ଭିଉଅର୍ସ। ଆମେ ଆସିଥିଲୁ, ଖାଇ ପିଇକି ଗଲୁ, ପୁରୀ, କ୍ଷୀରି, ତରକାରୀ, ତାର ଷୋଳ ପୂଜା ଉଜା ହେଲା। ମାମାଲି ସବୁ ଧରିଛି, ତାକୁ ଥୋଇ ଦଉନ। ହଁ।
ଘର ଏମିତି ହେଇଛି, ୟୁଟ୍ୟୁବରେ ଛାଡ଼ନି।
ଭଲ, କିଏ ଆଗ ବାହା ହବ? ଗୁଡୁଲୁ ଆଗ ବାହା ହବ ନା ଗେଲୁ ଆଗ ବାହା ହବ? ଭାଇ ମୁଣ୍ଡକୁ ବାଡେଇଲା କାଇଁ? ଗୁଡୁଲୁ ତାକୁ ବାଡଉଛୁ? ଆଚ୍ଛା ଛାଡ, କିଏ ଆଗ ବାହା ହବ? ଗୁଡୁଲୁ ଆଗ ବାହା ହବ ନା ଗେଲୁ ଆଗ ବାହା ହବ? କିଏ ବାହା ହବ ଆଗ? ଓହୋ, କେମିତି ବାଡିଆ ବାଡି ହବ ବାପା, ତା ମୁଣ୍ଡ ଫୁଣ୍ଡ ମାଡ଼ ହେଇଯିବ। ଆଜି କଣ୍ଡେଇଟାକୁ ବାହାର କରିଦେଇଛି ଜିଦିରେ, ପୁରଉନା। ତା କାଲି କେମିତି ସେ କଣ୍ଡେଇଟାକୁ ପୁରେଇବି? ସେ ଗୁଣ୍ଠେ ଜାଗା ମାଡ଼ି ବସିଛି ଖଟରେ।
ଠିକ ଅଛି, ମତେ ପାନିଆ ବାଡ଼େଇଲେ ମୁଁ ବ୍ୟାଟ୍ ପିଟିବି। ମୋ ବାଡ଼େ ତୁ ଭଲ ଭାବରେ।
ନା, ଆଗ କିଏ ବାହା ହବ? ଗୁଡୁଲୁ ବାହା ହବ ନା ଆଗ ଗେଲୁ ବାହା ହବ?
ନାଇଁ, ମୁଁ ବ୍ୟାଟ୍ ଦେବିନି, ସେ ମତେ ପିଟିବ।
ନାଇଁ, ପିଟିବନି, ଦେଇଦେ, ଡାଡି ଅଛନ୍ତି, ଦେଇଦେ। ତା ମୁଣ୍ଡରେ ବାଜିଲା।
ଯାହା ବି ହେଲେ ଗୋଟେ ଦେବି ନା।
ତା ମୁଣ୍ଡ ଜୋର ବାଜିଗଲା ମା। ତା ମୁଣ୍ଡକୁ ପିଟି ଦେଲା ବା ଗୁଡୁଲୁ ବ୍ୟାଟରେ। ଓ ମା, ମୋ ମୁଣ୍ଡ ଗଲା, ତା ମୁଣ୍ଡଟା ଗଲା। ଓଫୋ, ଆଗ କିଏ ବାହା ହବ? ଖାଇଦେଇକି ଆସିଲୁ, ଆଉ ପୁରୀ, ତରକାରୀ, କ୍ଷୀରି ଆଉ ସବୁ ବହୁତ ଟେଷ୍ଟି ହେଇଥିଲା। ପେଟ ପୁରା ବହୁତ ଭାରି ଭାରି ଲାଗୁଛି। ଆଉ ଯିବା ଶୋଇବା। ଗୁଡୁଲ ଆଜି ସ୍କୁଲରେ ଆନିମଲ୍ସ ଛାଡ଼ି ଦେଇକି ଆସିଲା, ଦୁଇଟା ଆନିମଲ୍ସ ଆଉ ମିଳିଲାନି, ଆଉ ମିଳିବ ବି ନାହିଁ। ଏବେ ତ ସ୍କୁଲ ଛୁଟି ଦିଆଗଲା, ଯାହା ହଉ ଟିକେ ରେଷ୍ଟ ଅଛି, ସ୍କୁଲ ଛୁଟି ଦିଆଗଲା, ଶୋଇବା। ଚାଲନ୍ତୁ, ନିଦ ବି ଲାଗିଲାଣି, ହାଇ ଉପରେ ହାଇ ଆସିଲାଣି। ଆଜି ଆଉ କ୍ରାଇମ୍ ପେଟ୍ରୋଲ ଲଗେଇବିନି, କ୍ରାଇମ୍ ପେଟ୍ରୋଲ ସବୁ କ୍ରାଇମ୍ ପେଟ୍ରୋଲ ତ ଆଉ ଦେଖିବୁନି, ସେଟା ଦେଖିଲେ ଭଲ ନୁହଁ, ମାଇଣ୍ଡ ଉପରେ ଇଫେକ୍ଟ କରିବ।
ମୁଁ ଦେଖିବି ନଟିଆ ମତେ କହିଦେ। ମୁଁ ନଟିଆ କହୁଛି।
ଯିବା ଶୋଇବା। ଆଉ ଚାଲ, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିଦେବା। ପୁଣି ଦେଖା ହବ ନେକ୍ସଟ ନ୍ୟୁ ବ୍ଲଗ୍ରେ। Bye bye.
Bye bye.
Bye bye.